ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଢେଙ୍କାନାଳ ସହର। ଯଦି ସବୁ ବଜାର କଥା କହିବା, ବିଭିନ୍ନ ଭିନ୍ନ ଭିନ୍ନ ଧରଣର ନିଜ ମଣ୍ଡପକୁ ତୋରଣରେ ସଜେଇଛନ୍ତି। ବର୍ତ୍ତମାନ ଆମେ ଅଛୁ କଲେଜ ବଜାର ଠାରେ ଏବଂ ଆପଣ ଦେଖୁଥିବେ କଲେଜ ବଜାର ଏକ ନୂତନ ଧରଣର ଯୋଉ ପାହାଡ଼ କରିଛନ୍ତି। ପାହାଡ଼ ଉପରେ ଶିବ ଅଛନ୍ତି ଏବଂ ଶିବଙ୍କ ମୁଣ୍ଡରୁ ମଧ୍ୟ ପାଣି ଝରୁଛି ଏବଂ ପାହାଡ଼ ଯୋଉ ଅଛି ତା ଭିତରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଆମେ ସିଧାସଳଖ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା ଏବଂ କଥା ହେବା। ତାଙ୍କ କର୍ମକର୍ତ୍ତା ଅଛନ୍ତି। ଯୋଉ ରହିଛି ପାହାଡ଼ଟି କେବେଠୁ କାମ ହେଇଛି? ଆମ ସାଙ୍ଗରେ କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆପଣଙ୍କୁ ଭାସ୍କରକୁ ସ୍ୱାଗତ। କଣ କହିବେ, ଯୋଉ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି, ମା ବର୍ଷ ପରେ ପୁଣି ଆସିଛନ୍ତି, ଗୋଟେ ନୂଆ କନସେପ୍ଟ ନେଇ ଆପଣ ଆସିଛନ୍ତି?
ମା ତ ଆସିଛନ୍ତି ଦୀର୍ଘ ବର୍ଷେ ପରେ ପୁଣି ଆବାହନ କରିଛନ୍ତି। ଆଉ ଏଇଟାକୁ ଆମେ ଅପେକ୍ଷା କରି ରହିଥାଉ ବର୍ଷ ବର୍ଷ, ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାଉ। ଆଉ ଅତି ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ହେଉଛି। ତ ସାଜସଜା, ଶାନ୍ତି ଶୃଙ୍ଖଳା, ଏଇସବୁ ଜିନିଷକୁ ଆମେ ପ୍ରାଧାନ୍ୟ ଦେଉ ଆକ୍ଚୁଆଲି। ତ ବିଗତ 65 ବର୍ଷ ହେଲା ଏଇ ପୂଜାଟିକି ଆମ ଅନୁଷ୍ଠାନରେ କରି ଆସୁଛୁ କଲେଜ ବଜାରରେ। ଆଉ ଢେଙ୍କାନାଳରେ ଯେହେତୁ ଏହା ଗୋଟେ ମୁଖଶାଳା, ମୁଖଶାଳାର ସାଜସଜା ଭଲ ଥିଲେ ଭିତରକୁ ଭିତରକୁ ଅନେକ ପ୍ରକାର ଭଲ ଲାଗିବ। ତ ସେଇ ହିସାବରେ ଆମେ କରିଚାଲିଛୁ ଏପର୍ଯ୍ୟନ୍ତ।
ଆଉ କିଛି କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣଙ୍କ ତୋରଣକୁ ଦେଖିବା ପାଇଁ ସହର ବାହାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ
ଭାଇ ଦେଖନ୍ତୁ, ଯେହେତୁ ଆମର ଏଟା ହିମାଳୟ ପର୍ବତ ଭଳିଆ ଗୋଟେ ନୂଆ କନସେପ୍ଟ କରାଯାଇଛି, ସେଥିପାଇଁ କଟକ ଭୁବନେଶ୍ୱର ଲୋକ ଏଣ୍ଟ୍ରାନ୍ସ ବଜାରକୁ ଫାଷ୍ଟ ଦେଖି ଗଲେ ଢେଙ୍କାନାଳ ଏଣ୍ଟ୍ରି କଲା ବେଳକୁ, ତାପରେ ଏଇଠୁ 38 ବଜାର, 37 ବଜାର ରହିଲାଣି। ଏଇଟା ପ୍ରଥମ କଟକ ଭୁବନେଶ୍ୱର ଲୋକଙ୍କୁ ଖୁସି ଯଦି ଆନନ୍ଦ ହେଲା, ନାଇଁ ଢେଙ୍କାନାଳ ଏଇଭଳିଆ ଯୋଉ ଗୋଟେ ଜିନିଷ ହେଇଛି, ସେ ଜିନିଷଟାକୁ ସେମାନେ ମାନେ ଇଏ କରିକିନା ସେମାନେ ଢେଙ୍କାନାଳ ଭିତରକୁ ଏଣ୍ଟ୍ରି କରିବେ, ସେଇଥିପାଇଁ ଏଇ କନସେପ୍ଟ କରାଯାଇଛି।
ଆଉ କିଛି କର୍ମକର୍ତ୍ତା ଅଛନ୍ତି। ଭାଇ, କଣ କହିବା, ଏଇ ଯୋଉ କନସେପ୍ଟ କରିଛନ୍ତି କେତେ ଦିନ ସମୟ ଲାଗିଥିଲା ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏଟାରେ ତ ଆମର 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ବଜେଟରେ ଆମ କନସେପ୍ଟଟା ହେଇଛି। ଆଉ 15ରୁ 16 ଦିନ ପାଖାପାଖି ୟାକୁ ଖାଲି ସେଟଅପ୍ କରିବାକୁ ଲାଗିଥିଲା। ଆଉ ଗୋଟେ ନ୍ୟୁ ଷ୍ଟାଇଲର ବ୍ଲୁ କଲରର କରିଛନ୍ତି, ଯୋଉଟାକି ବହୁତ ୟୁନିକ୍ ଅଛି ଆଉ ଲୋକଙ୍କୁ ବହୁତ ପସନ୍ଦ ଆସିଛି।
ଶ୍ରଦ୍ଧାଳୁ ଆସୁଛନ୍ତି ପ୍ରତିଦିନ?
ସେମିତି ତ ଗଣି ହବନି, କିନ୍ତୁ ହଜାର ହଜାର ମାନେ ଆସୁଛନ୍ତି ପୁରା ଦେଖିବାକୁ। କାଲି ଯେହେତୁ ସଣ୍ଡେ ଥିଲା, ବହୁତ ଲୋକଙ୍କ ଭିଡ଼ ଥିଲା। ଆଜି ଟିକେ କମ୍ ଅଛି, କିନ୍ତୁ ଆଗକୁ ଯେହେତୁ ପୂଜା ବଢିବ, ସେ ବଢି ବଢି ଚାଲିବ।
ଯାହା କମିଟିର କର୍ମକର୍ତ୍ତା କହୁଥିଲେ କି ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଭିତରେ ଖର୍ଚ୍ଚ କରାଯାଇଛି। ମାଙ୍କର ଏଇ ଯୋଉ ତୋରଣ ରହିଛି, ହିମାଳୟ ପର୍ବତ ଭିତରେ ମା ପୂଜା ପାଉଛନ୍ତି ଏବଂ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦଉଛନ୍ତି। ଆମେ ଆଶା କରିବା ଏମିତି ପ୍ରତିବର୍ଷ ମା ଦର୍ଶନ ଦିଅନ୍ତୁ ଏବଂ ଢେଙ୍କାନାଳବାସୀଙ୍କୁ ତାଙ୍କର ଆଶୀର୍ବାଦ କରୁଥାନ୍ତୁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ର, ଓଡ଼ିଶା ଭାସ୍କର।